କୃଷି ଋଣ ଛାଡ଼ ଓ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ପ୍ରଦାନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା। କାଳିଆ ଯୋଜନା ନାଁରେ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। କୃଷକମାନଙ୍କର ସମସ୍ୟା ସମାଧାନ ନ କରି ଦିଲ୍ଲୀ ଯାଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି ବୋଲି ବାମଦଳ କରିଛି ଅଭିଯୋଗ। ପଡ଼ୋଶୀ ରାଜ୍ୟ ବୋନସ୍ ପ୍ରଦାନ କରୁଥିବା ବେଳେ ତା ବିରୋଧରେ ଅଦାଲତକୁ ଯିବା ଭଳି ରାଜ୍ୟ ସମବାୟ ମନ୍ତ୍ରୀଙ୍କ ମନ୍ତବ୍ୟ ଚାଷୀ ବିରୋଧୀ ବୋଲି ଦଳ କହିଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ଏକାଠି କରି 30 କିଲୋମିଟର ପଦଯାତ୍ରା କରିବ ସିପିଆଇଏମ୍। ହୁମାରୁ ଛତ୍ରପୁର ଓ ଦିଗପହଣ୍ଡିରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ତେବେ ସିପିଆଇଏମ୍ର ଅଭିଯୋଗ ନେଇ ରାଜ୍ୟ ସରକାର କି ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ପାଖରେ ଚାଷୀମାନଙ୍କର ସମସ୍ୟାକୁ ଭିତ୍ତି କରିକି କେତୋଟି ଦାବି ଉପସ୍ଥାପନ କରିଛୁ। ତା ଭିତରେ ମୁଖ୍ୟ ଦାବି ଆମର ହେଉଛି ଯେ ଚାଷୀମାନଙ୍କର ଓଡ଼ିଶାରେ ଋଣ ଛାଡ଼ କରାଯାଉ। 2 ନମ୍ବର ହେଉଛି ଅନ୍ୟାନ୍ୟ ରାଜ୍ୟମାନେ ପ୍ରାୟ 8ଟି 10ଟି ରାଜ୍ୟ ଯେତେବେଳେ ବୋନସ୍ ଘୋଷଣା କଲେଣି ଚାଷୀର ଉତ୍ପନ୍ନ ସାମଗ୍ରୀ ଉପରେ, ଓଡ଼ିଶା ରାଜ୍ୟ ସରକାର ବି ତୁରନ୍ତ ବୋନସ୍ ଘୋଷଣା କରିବା ଦରକାର।